ଭଟଲି ବ୍ଲକ ଅନ୍ତର୍ଗତ ଟୁକୁର୍ଲା ଗ୍ରାମରେ ଗ୍ରାମର ଯୁବକ ସଂଘ ଆନୁକୂଲ୍ୟରେ ଚାଲିଥିବା ଶ୍ରୀ ଶ୍ରୀ ଗଜଲକ୍ଷ୍ମୀ ପୂଜା ସମ୍ପନ୍ନ ହୋଇଛି। ପୂଜା ମଣ୍ଡପରେ ଦେବୀଙ୍କ ମହାସ୍ନାନ, ମା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା, ଷୋଡ଼ଶ ଉପଚାର ପୂଜା, ଗାୟତ୍ରୀ ମନ୍ତ୍ରରେ 108 ହୋମ ଭୋଗ ଆରତୀ, ସର୍ବଦେବାଦେବୀ, ଅଷ୍ଟଲକ୍ଷ୍ମୀ କୁମାରୀ ପୂଜନ, ବିଷ୍ଣୁ ସହସ୍ରନାମ, ଯଜ୍ଞ ହୋମ, ପୁଷ୍ପାଞ୍ଜଳି, ପୂର୍ଣ୍ଣାହୁତି ଆରତୀ, ଚଣ୍ଡୀପାଠ, ଘଟ ବିସର୍ଜନ ହୋଇଥିଲା। ଏଥିରେ ପଣ୍ଡିତ ପ୍ରଫୁଲ୍ଲ ଆଚାର୍ଯ୍ୟ, ଭାଗୀରଥୀ ପାଣିଗ୍ରାହୀ ଏବଂ ଦିବାକର ମହାପାତ୍ର ପୂଜା କାର୍ଯ୍ୟ ତୁଲାଇଥିଲେ। କୌଶିକ ଭୋଇ ଓ ତାଙ୍କ ସହଧର୍ମିଣୀ ଦୁଲଣା ଭୋଇ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ଏହି ଅବସରରେ ମା ଲକ୍ଷ୍ମୀଙ୍କୁ ଗ୍ରାମବାସୀ ତରଫରୁ 1,08,000 କାକରା ଭୋଗ ଲାଗିଥିଲା। ଏହି ଭୋଗ ଲାଗିବା ପରେ ଉପସ୍ଥିତ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ଚାଲିଥିବା ଗଜଲକ୍ଷ୍ମୀ ପୂଜାର ଉଦ୍ୟାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଯୋଗଦାନ କରି ଟୁକୁର୍ଲା ଯୁବକ ସଂଘ କର୍ମକର୍ତ୍ତାମାନଙ୍କ ସହ ମା ଗଜଲକ୍ଷ୍ମୀଙ୍କ ଦର୍ଶନ କରିଥିଲେ। ସାଂସଦ ଶ୍ରୀଯୁକ୍ତ ପୁରୋହିତଙ୍କୁ ସ୍ଥାନୀୟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଭୂତିଭୂଷଣ ଦାସ ଓ ଏପି ମଧୁସ୍ମିତା, ଝାନ୍ସୀ, ସିଦ୍ଧେଶ୍ୱରୀ, ରିକି, ମୁସ୍କାନ, ଚନ୍ଦନ, ପ୍ରକାଶ ଆଦି ଛାତ୍ରଛାତ୍ରୀ ଅତିଥିଙ୍କୁ ସ୍ୱାଗତ କରିଥିଲେ। ଅନ୍ୟମାନଙ୍କ ସହ ଟୁକୁର୍ଲା ଗ୍ରାମବାସୀ ଓ ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟାଙ୍କ ସହିତ ଆଲୋଚନା କରିଥିଲେ। ଏଥିରେ ପରିଚାଳନା କମିଟିର ସଭାପତି କୃଷ୍ଣଚନ୍ଦ୍ର ସାହୁ, ଆଲୋକାନନ୍ଦ ସାହୁ, ଲିଙ୍ଗରାଜ ପ୍ରଧାନ, ସଚ୍ଚିଦାନନ୍ଦ ମେହେର, କପିଳାସ ଭୋଇ, ଶେଷଦେବ ପ୍ରଧାନ, ଟୁକୁର୍ଲା ଯୁବକ ସଂଘ ସଭ୍ୟବୃନ୍ଦ, ଗ୍ରାମବାସୀ ଉପସ୍ଥିତ ଥିଲେ। ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଗଜଲକ୍ଷ୍ମୀ ପୂଜା ଅବସରରେ ସିନ୍ଧୁ ନଗରୀର ପ୍ରବଳ ପ୍ରତାପୀ ମହାରାଜ ଜଳନ୍ଧରଙ୍କ ରାଜତ୍ୱ ଚାଲିଥିବା ବେଳେ ଜଳନ୍ଧର ମହାରାଜା ଏକ ସୁସଜ୍ଜିତ ରଥରେ ଗ୍ରାମ ପରିକ୍ରମା କରିଥିଲେ। ଗ୍ରାମ ପରିକ୍ରମା ବେଳେ ଗ୍ରାମବାସୀ ଜଳନ୍ଧରଙ୍କୁ ସ୍ୱାଗତ କରିଥିଲେ। ରାଜଦରବାରରେ ଦେବର୍ଷି ନାରଦ ରାଜଦରବାରରେ ପହଞ୍ଚିଥିଲେ ଏବଂ ମହାରାଜ ଜଳନ୍ଧରଙ୍କୁ ମାତା ପାର୍ବତୀଙ୍କୁ ପାଟରାଣୀ କରିବା ପାଇଁ ପରାମର୍ଶ ଦେଇଥିଲେ। ମହାରାଜ ଜଳନ୍ଧର ଛଦ୍ମବେଶରେ କୈଳାସପୁର ପହଞ୍ଚିଥିଲେ ଓ ମାତା ପାର୍ବତୀଙ୍କ ସହିତ ସାକ୍ଷାତ କରିଥିଲେ। ଜଳନ୍ଧର ମାତା ପାର୍ବତୀଙ୍କୁ ଆଣିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ଆଣି ପାରିନଥିଲେ। ମାତା ପାର୍ବତୀ ଜାଣିପାରି ଅଦୃଶ୍ୟ ହୋଇ ଭଗବାନ ଶିବଙ୍କ ପାଖରେ ପହଞ୍ଚିଥିଲେ ଏବଂ ଏହି ସମସ୍ତ କଥାକୁ କହିଥିଲେ। ରାଗରେ ଜର୍ଜରିତ ହୋଇ ଭଗବାନ ଶିବ ଜଳନ୍ଧରକୁ ବଧ କରିବା ପାଇଁ ବାହାରିଥିଲେ। ଅନ୍ୟପଟରେ ବୃନ୍ଦାବତୀ ସିନ୍ଧୁ ନରେଶ ମହାରାଜ ଜଳନ୍ଧରଙ୍କୁ ଯୁଦ୍ଧକୁ ଯିବା ପାଇଁ ବାରଣ କରିଥିଲେ। ବୃନ୍ଦାବତୀଙ୍କ କଥାକୁ ନ ମାନି ଜଳନ୍ଧର ଯୁଦ୍ଧକୁ ଯାଇଥିଲେ। ଭଗବାନ ଶିବ ନିରୁପାୟ ହୋଇ ବିଷ୍ଣୁଙ୍କ ଶରଣାପନ୍ନ ହୋଇଥିଲେ। ବିଷ୍ଣୁ ଜଳନ୍ଧର ବେଶ ହୋଇ ବୃନ୍ଦାବତୀଙ୍କ ସତୀତ୍ୱ ନଷ୍ଟ ହୋଇଥିଲା। ଶେଷରେ ମହାପ୍ରଭୁ ଶିବ ଜଳନ୍ଧରକୁ ବଧ କରିଥିଲେ। ଏହିସବୁ ଦୃଶ୍ୟ ଅଭିନୀତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଚଢ଼େଇଗାଁ ପଞ୍ଚାୟତର ସରପଞ୍ଚ ସତ୍ୟବତୀ ସାହୁ ଯୋଗଦାନ କରି କଳାକାର, କୃତି ପ୍ରତିଯୋଗୀ ଓ ସ୍ୱେଚ୍ଛାସେବୀମାନଙ୍କୁ ମାନପତ୍ର ଓ ପୁରସ୍କାର ପ୍ରଦାନ କରିଥିଲେ। ଯୁବକ ସଂଘର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ଜଳନ୍ଧର ଭୂମିକାରେ ଅକ୍ଷୟ ଭୋଇ, ମନ୍ତ୍ରୀ ଦୟାନନ୍ଦ ମାଝୀ, ଇନ୍ଦ୍ର ଚିତ୍ତରଞ୍ଜନ ଥନାପତି, ରାହୁ ଶଙ୍କର ସାହୁ, ନାରଦ ଦିଲୀପ ବାରିକ, ଡଗର ଜଜ୍ ସରାଫ, ଶିବ ଚିତ୍ତରଞ୍ଜନ ଥେନାପତି, ବୃନ୍ଦାବତୀ ବେବୀ ବେହେରା ପ୍ରମୁଖ କଳାକାରମାନେ ଅଭିନୟ କରିଥିଲେ। ଏହି ଯାତ୍ରା ଦେଖିବା ପାଇଁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା।